ଜଟଣୀ ବିଧାୟକଙ୍କ 80ତମ ଜନ୍ମ ଜୟନ୍ତୀ। ପ୍ରିୟ ନେତା, ବିଶିଷ୍ଟ ସମାଜ ସେବକ, ଦୃଢ଼ ସଂଗଠକ ତଥା ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ 80ତମ ଜନ୍ମ ଜୟନ୍ତୀ ଉତ୍ସବ ବହୁ ଧୁମଧାମ ସହ ପାଳନ ହୋଇଛି।
ଏ ସବୁ ଭଗବାନଙ୍କର ଆଶୀର୍ବାଦ। ମୋତେ ଜଣାପଡ଼ୁନି 80 ବର୍ଷ ଭଳିଆ, ମୋତେ ଜଣାପଡ଼ୁଛି 30-35 ବର୍ଷ। ଏ ଏନର୍ଜି ସେଇ ଗଡ଼୍ ଦେଇଛନ୍ତି, ସେଇ ଜଗନ୍ନାଥ ଦେଇଛନ୍ତି, ସେଇ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଦେଇଛନ୍ତି। ସକାଳୁ ମୁଁ ଉଠେ, ଲୋକଙ୍କ କାମ କରି ଚାଲେ, ହାଲିଆ ହେଇଯାଏ, ରାତିରେ ଶୋଇଯାଏ, ସକାଳୁ ଫେର କୁଆଡ଼ୁ ଏନର୍ଜି ଆସେ, ଫେର ମାଡ଼ି ଚାଲେ, ଫେର କରି ଚାଲେ। ସବୁ ଭଗବାନଙ୍କର ଆଶୀର୍ବାଦ। ଏତେ ଲୋକ ଯେଉଁ ଆସିଛନ୍ତି, ଏ ସ୍ନେହ ଶ୍ରଦ୍ଧାରେ ଭାଇଚାରିଆ ହିସାବରେ ସେ ଆସିଛନ୍ତି। ମାରଥିଆ, ଏ ସବୁ ଭଗବାନଙ୍କର ଆଶୀର୍ବାଦ। ଲୋକଙ୍କୁ ମୁଁ ଭଲ ପାଏ, ଲୋକ ମୋତେ ଭଲ ପାଆନ୍ତି। ବାଦ, ଅହଙ୍କାର, ଲୋଭ ମୋର ନାହିଁ। ସ୍ନେହ ଶ୍ରଦ୍ଧା ଥାଏ, ଚାଲିଛି, ଚାଲିବ।
ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶୁଭେଚ୍ଛୁମାନେ ଯୋଗ ଦେଇଥିଲେ।
କିନ୍ତୁ 80କୁ 40-50 କରିଦେବା, ସେଇଟା ହିଁ ଗୋଟେ ମାନେ ଅଜୁବା ଯାହାକୁ କୁହନ୍ତି, ମିରେକେଲ ଯାହାକୁ କୁହନ୍ତି। ଏଭଳିଆ ବ୍ୟକ୍ତି ଆପଣ କେଉଁଠି ଦୁନିଆରେ ପାଇବେନି ଯେ 80 ବର୍ଷରେ ଏଭଳିଆ ମେଣ୍ଟାଲ ଷ୍ଟ୍ରେନ୍ଥ, ଫିଜିକାଲ ଷ୍ଟ୍ରେନ୍ଥ। ମୁଁ ନିଜେ ବି ଆଶ୍ଚର୍ଯ୍ୟ। ଆମମାନେ ମାନେ ମୁଁ ମ୍ୟାରାଥନ୍ ରନର ହେଇକି ବି ମୁଁ ତାଙ୍କୁ ଗୋଡ଼େଇ ପାରୁନି। ମାନେ ଭଗବାନଙ୍କର ଆଶୀର୍ବାଦ, ସେ ଯେଉଁ ତାଙ୍କ ପାଟିରୁ ସଦାବେଳେ ବାହାରେ ଯୀଶୁ, ଆଲ୍ଲା, ନାନକ, ଜଗନ୍ନାଥ, ଲିଙ୍ଗରାଜ, ଯେଉଁ ତାଙ୍କ ପାଟିରୁ ସଦାବେଳେ ବାହାରେ, ଆପଣ ନ୍ୟୁଜ୍ କନଫରେନ୍ସ ଗୁଡ଼ା ସଦାବେଳେ ଶୁଣିଥିବେ, ଏଇଟା ହେଉଛି ପ୍ରକୃତର ସତ କଥା। ତାଙ୍କ ଆଶୀର୍ବାଦ ନଥିଲେ ଏଭଳିଆ ମାନେ ଷ୍ଟ୍ରେନ୍ଥ ଆସିବ ନାହିଁ। ମୁଁ ଜାଣିଛି ଯେ ଭଗବାନଙ୍କର ଆଶୀର୍ବାଦ ସାଥିରେ ଆମମାନେ ଏଇଠି ଯେଉଁ ସବୁ ଅଛୁ, ଆମେ ଆକ୍ଚୁଆଲି ତାଙ୍କର କର୍ମୀ, ପୁଅ ପୁତୁରା ଏସବୁ ପରେ ଆଗ ଆମେ ସବୁ କର୍ମୀ, ତାଙ୍କୁ ଭଲ ପାଇ ଆସିଛୁ। ଆମର ବି ଯେଉଁମାନେ ମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେମାନେ ବାବାଙ୍କ ସାଥିରେ 40 40 45 ବର୍ଷ ହେଲାଣି ଅଛନ୍ତି। ସମସ୍ତେ ଏଇଠି କାହାକୁ ଇନଭିଟେସନ୍ ଦିଆଯାଏନି ଏଇଠି ଏଇ ପ୍ରୋଗ୍ରାମରେ, ଆପାର୍ଟ ଫ୍ରମ୍ କିଛିଟା ଡିଗ୍ନିଟରିଜ୍, ଯେମିତି ମେୟର ଆସିଥିଲେ କି ମିନିଷ୍ଟର ଆସିଥିଲେ। କାହାକୁ ଇନଭିଟେସନ୍ ଦିଆଯାଏ, ସମସ୍ତେ ସ୍ୱ ଇଚ୍ଛାରେ ଆସିକି ଏଇଠି ତାଙ୍କୁ ଓଲଟା ଆମେ ଆଶୀର୍ବାଦ ନେବାକୁ ଆସିଛୁ। ସମସ୍ତେ ଏଇଠି ଆଶୀର୍ବାଦ ନେବାକୁ ଆସିଛନ୍ତି, ଆଶୀର୍ବାଦ ଦେବାକୁ ଆସିଛନ୍ତି। ଓଲଟା ଏଇଠି ତ ଏଇଭଳିଆ ବ୍ୟକ୍ତି ଯୁଗ ଯୁଗରେ ଗୋଟିଏ ଥର ହିଁ ଆସନ୍ତି। ଏଭଳିଆ ନେତା ସଦାବେଳେ ଆମ ସାଥିରେ ରୁହନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ। 80 କ'ଣ 180 ଯାଇକି ଆମ ସାଥିରେ ରୁହନ୍ତୁ, ଆମର ନେତା ହେଇକି ରୁହନ୍ତୁ। ସଦାବେଳେ ଆମେ ତାଙ୍କ ସାଥିରେ ଅଛୁ ଆଉ ତାଙ୍କ ପ୍ରେରଣାରେ ଆମେ ଶିଖି ଆସୁଛୁ। ଏଭଳିଆ ଯଦି ତମେ ମାନେ ଆକ୍ଚୁଆଲ ସତରେ ଯଦି ଆପଣ ଲୋକଙ୍କ ସହିତ ଜଡ଼ିତ ଥିବେ, ସେବା କରିଥିବେ, ତାହେଲେ ଏଇଭଳିଆ ଭଲ ପାଇବା ମିଳିବ। ଏଇଟା ହେଉଛି ପିଓର ଲଭ୍। ଆକୁ ହିଁ କୁହନ୍ତି ମାନେ ଭଲ ପାଇବା, ମାନେ ଟାଣି ହେଇକି କେମିତି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆମେ ଡାକିନୁ ଆଜି ଏତେ, ମୁଁ ଭାବୁଛି ବୋଧେ 20-25 ହଜାର ଲୋକ ହେଇଗଲେଣି। ମୁଁ ଭାବିଥିଲି 5-10 ହଜାର ହେବେ, ସଦାବେଳେ 5-10 ହଜାର ହିଁ ହୁଅନ୍ତି। ଏବେ ଏଇ ବର୍ଷ କ'ଣ 25,000 ଭଳିଆ ଲାଗୁଛି। ଆପଣ ନିଜେ ପ୍ଲାନ୍ କରନ୍ତୁ। ସକାଳ 5ଟା ବେଳୁ ଆମ ଘର ଗେଟ୍ ମାନେ ବନ୍ଦ ହେଇଛି। ସକାଳ 5ଟା, ଅନ୍ଧାର ହେଇଛି, ତା ଭିତରେ ଆସି କଲିଂ ବେଲ୍ ବାଡ଼େଇ ଗେଟ୍ ଡେଇଁ ଆସି କେମିତି ମୁଁ ପ୍ରଥମ ଲୋକ ହେବି, ସୁରବାବୁଙ୍କ ପାଦ ଛୁଇଁବି, ତାଙ୍କ ଜନ୍ମଦିନରେ ଫଟୋ ଉଠେଇବି, ପୁରା ପାଗଳ। କଲେଜ ପିଲା ହୁଅନ୍ତୁ, ଲୟର୍ସ ହୁଅନ୍ତୁ, ଅଫିସର୍ସ ହୁଅନ୍ତୁ, ମୋ ଫୋନ୍ ବି ଏପର୍ଯ୍ୟନ୍ତ ରିଙ୍ଗ ହେଇନି, କାହିଁକିନା ଅଫିସର ମାନେ ଟିକେ ଟିକେ ଡରୁଛନ୍ତି, କାହିଁକିନା ପଲିଟିକାଲ ହେଇଯିବ କାଳେ। ସେମାନେ ଫୋନ୍ରେ ଜଣାଉଛନ୍ତି ହାପି ବର୍ଥଡେ ଟିକେ ଜଣେଇଦେବେ, ମୋ କଥାଟା ମନେ ପକେଇଦେବେ କି ଆମେ ବି ମନେ ପକେଇଦେବୁ। ଏଇଭଳିଆ ଆଶ୍ଚର୍ଯ୍ୟ ଭଳିଆ କାମ ଇଏ। ମାନେ ଆମେ ଜେନେରାଲି ଆମେ ପୂଜା ଏସବୁରେ ଦେଖୁ ଏଇଭଳିଆ ଗହଳି, କିନ୍ତୁ ଗୋଟେ ବ୍ୟକ୍ତି ପାଇଁକି ବିନା ନିମନ୍ତ୍ରଣରେ ଏମିତି ଆସିବେ ବୋଲି ମୁଁ ବି ପ୍ରଥମ ଥର ଆଶ୍ଚର୍ଯ୍ୟ ହେଇଛି। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନେ ବି, ଆଉ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ଏଇଭଳିଆ ସେବା କରି ଚାଲନ୍ତୁ, ମାଡ଼ି ଚାଲ। ମୁଁ ତ କରୁଛି, ମୁଁ ତ 5 ବର୍ଷ ହେଲାଣି ତାଙ୍କ ପ୍ରଥାରେ ହିଁ ଚାଲୁଛି। ସେ ଯାହା ବି ଗାଇଡ଼ କରିଛନ୍ତି ଆମେ କରି ଆସୁଛୁ। ଆଗକୁ ବି ସେ ହିଁ ଆମର ନେତା। ସେ ଛିଡ଼ା ହୁଅନ୍ତୁ ନ ହୁଅନ୍ତୁ, ସିଏ ହିଁ ଆମର ନେତା। ଏ ଏଣ୍ଟାୟାର ପରିବାର ଯେଉଁମାନେ ଏଇଠି ଅଛନ୍ତି, ଆମ ପାଇଁ ସିଏ ହିଁ ନେତା, ଆଜୀବନ ସିଏ ନେତା ଆମ। ଆମେ ଆମ ଭିତରୁ କିଏ ବି ଛିଡ଼ା ହେଇପାରନ୍ତି, ସେ ଖାଲି ଗୋଟେ ରିପ୍ରେଜେଣ୍ଟେଟିଭ ହିସାବରେ କେଉଁ ଆସେମ୍ବଲିରେ ବସିଯିବ କି କେଉଁଠି ଗୋଟେ ବସିଯିବ, କିନ୍ତୁ ଆକ୍ଚୁଆଲ ନେତା ଆମର ସୁର ଭାଇ। ସୁର ଭାଇ ଆଜୀବନ ଆମ ନେତା। ତାଙ୍କ କଥାରେ ଆମେ ଚାଲିବୁ ଆଉ ତାଙ୍କରି ଭଳିଆ ମାଡ଼ି ଚାଲ ଭଳିଆ କାମ ବି କରିକି ଦେଖିବୁ।
ଭୁବନେଶ୍ୱର ଇପିଏରୁ ମଧୁସୂଦନ ଓ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।